Welcome to our Sai Education YouTube channel. ଆଜି ଆମେ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ନିମନ୍ତେ ଇତିହାସର ସମସ୍ତ ଟପିକ୍ ଆମେ ଏହି ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପଢ଼ାଇବୁ। ତେବେ ଚାଲନ୍ତୁ, ଆମର ପ୍ରଥମ ଇତିହାସ ପଢ଼ାଇବା। ଭାଗ 1 ଅଛି, ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀଯୁଗ। ଏଇଟା ହେଲା ଆମର ପ୍ରଥମ ଅଧ୍ୟାୟ। ଏହାର ପ୍ରଥମ ପାଠ ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ପିଲାମାନେ, ଇତିହାସ ଗୋଟିଏ ପାଠ ଯାହା ତମେମାନେ ପଢ଼ିଲେ ତୁମକୁ ବହୁତ କଷ୍ଟ ଲାଗିବ, କାରଣ ଏଥିରେ ଅନେକ ଗୁଡ଼ିଏ ମସିହା, ମସିହା ସହିତ ପୁଣି ଡେଟ୍ ଅଛି। ଏଟାକୁ ସବୁ ମନେ ରଖିବାକୁ କଷ୍ଟ ହୁଏ ଏବଂ ଅଧିକ ଲେଖା ହୁଏ, ଯାହାକୁ ଆମକୁ ପଢ଼ିବାକୁ ବହୁତ କଷ୍ଟ ହୁଏ। କିନ୍ତୁ ଆମେ ସର୍ଟ କରିକି ପଢ଼ିଲେ ବା ସେଥିରୁ କିଛି ଆମର ନୋଟ୍ସ ଭଳି ତାକୁ ବାହାର କରି ସେଥିମଧ୍ୟରୁ ପଢ଼ିଲେ ଆମେ ସହଜରେ ବୁଝିପାରିବା ଏବଂ ପଢ଼ିପାରିବା। ତେବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖ, ଏହି ଯେହେତୁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ତେବେ ଏହି ଟପିକକୁ ପଢ଼ିବା ପରେ ଆମେ ଜାଣିପାରୁଛେ କି ଏହା ନିଶ୍ଚୟ ଗାନ୍ଧିଜୀଙ୍କ ସହିତ ରିଲେଟେଡ଼୍ ବିଷୟଟି ଥିବ। ତେବେ ଚାଲନ୍ତୁ ଦେଖିବା, ପଢ଼ିବା, ଜାଣିବା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେକ ବା କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତେବେ ଆମର ଗାନ୍ଧିଜୀ ଜଣେ ବିଶ୍ୱରେ ହେଉଛନ୍ତି ସେ ଜଣେ ମହାନ ଜନନାୟକ ଭାବରେ ପରିଚିତ ହୁଅନ୍ତି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତେବେ ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ବୁଝିପାରୁଛନ୍ତି? ତେବେ ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତେବେ ଗାନ୍ଧିଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତେବେ କସ୍ତୁରବା ହେଉଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ କସ୍ତୁରବାଙ୍କୁ ସେ କେତେ ମାସରେ ବିବାହ କରିଥିଲେ ନା 1882 ଖ୍ରୀଷ୍ଟାବ୍ଦରେ। ତେବେ ବୁଝିପାରିଲେ? ଏଥିରେ ଦେଇଛି ପିଲାମାନେ, ସବୁବେଳେ ତୁମେ ଜାଣିଛ କି, ଏ ଯେଉଁ ବକ୍ସ ଭଳିଆ ଅଛି, ଏଥିରୁ ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ଏମାନଙ୍କୁ ମଧ୍ୟ ପଢ଼ିବା ଦରକାର। ତେବେ ଏଠାରେ ଲେଖିଛି, ଏଥିରେ ଖାଲି ଗୋଟିଏ କୋଶ୍ଚିନ୍ ଅଛି କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକନ୍ତି। ତେବେ ଯଦି ଏହାକୁ କୋଶ୍ଚିନ୍ ଆସିବ, କସ୍ତୁରବାକୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ ନା ବା ବୋଲି ସମ୍ବୋଧନ କରୁଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ପରେ 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ତେବେ ଦେଖ କେତେ କୋଶ୍ଚିନ୍ ଆସୁଛି। ତେବେ ଏଠାରେ କୋଶ୍ଚିନ୍ ଆସିବ, କେତେ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ତେବେ ଆନ୍ସର୍ ହେବ 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତେବେ 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ କଲେ? ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାୟ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟାରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣମାନଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତେବେ ଏଠାରେ ଗୋଟେ କୋଶ୍ଚିନ୍ ଅଛି, ଏଥିରେ ଗୋଟେ ଆନ୍ସର୍ ଅଛି କୁଲି। ତେବେ ଏଇଟା କୋଶ୍ଚିନ୍ ଆସେ ଅଧିକାଂଶ। ତେବେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ ଡ୍ୟାସ୍ ବୋଲି ସମ୍ବୋଧନ କରୁଥିଲେ। ତେବେ ଏହାର ଆନ୍ସର୍ ହେବ କୁଲି। ତାପରେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନର ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀକୁ ଠେଲି ବାହାର କରାଯାଇଥିଲା। କାରଣ ଏହାର ଏଇସବୁର କାରଣ ହେଉଛି କାହିଁକି ଗାନ୍ଧିଜୀଙ୍କୁ ପଗଡ଼ି ପରିଧାନ କରିବାକୁ ବାରଣ କରାଯାଇଥିଲା ଏବଂ କାହିଁକି ତାଙ୍କୁ ପ୍ରଥମ, ଦ୍ୱିତୀୟ, ମାନେ ରେଳ ଡବାର ଯେଉଁ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଅଛି, କାହିଁକି ତାଙ୍କୁ ସେଠାରେ ଯାତ୍ରା କରିବା ପାଇଁ ବାରଣ କରୁଥିଲେ, କାହିଁକି ତଡ଼ି ଦେଉଥିଲେ? ଏହାର କାରଣ ହେଉଛି ଆଫ୍ରିକା ଦେଶରେ, ମାନେ ଯେଉଁ ଦକ୍ଷିଣ ଆଫ୍ରିକା ଦେଶ ଆମର ଅଛି, ସେଠାରେ ସେତେବେଳେ ଯେଉଁ ଆମର ବର୍ଣ୍ଣ ବୈଷମ୍ୟ ନୀତି ସେଠାରେ ଚାଲିଥିଲା। ତେଣୁ ତାଙ୍କୁ, ଯେହେତୁ ଗାନ୍ଧିଜୀ ଆମର ଭାରତୀୟ, ତେଣୁ ତାଙ୍କୁ ସେସବୁ ସୁବିଧା ଦିଆଯାଉନଥିଲା। ସେଠାରେ ଭାରତୀୟଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତେବେ ଗାନ୍ଧିଜୀ କେତେ ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ନା 1894 ମସିହାରେ। 1894 ମସିହାରେ ଡ୍ୟାସ୍ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ନା ନାଟାଲ ଭାରତୀୟ କଂଗ୍ରେସ। ଏହିଭଳି ଭାବରେ କୋଶ୍ଚିନ୍ ଆସିବ ପିଲାମାନେ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ସରି ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତେବେ ଗାନ୍ଧିଜୀ ସତ୍ୟ ଏବଂ ଅହିଂସା ଉପରେ, ଅହିଂସାକୁ ଆଧାର କରି ଏକ ନୂତନ ଅସ୍ତ୍ର ତିଆରି କରିଥିଲେ, ଯାହାର ନାମ ହେଉଛି ସତ୍ୟାଗ୍ରହ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆଇନ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ମାନେ ସତ୍ୟାଗ୍ରହ ଯେଉଁ ଅସ୍ତ୍ରଟା ଆମର ତିଆରି କରିଥିଲେ, ତାହା ଏହି ଆଇନରେ ସେ ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର ମାସ 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ଗାନ୍ଧିଜୀଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀ ସତ୍ୟାଗ୍ରହର ନୀତି ସଫଳ ହେଲେ। ମାନେ ଯେଉଁ ଗାନ୍ଧିଜୀ ସତ୍ୟାଗ୍ରହ ନୀତି ତାଙ୍କର ସଫଳ ହେଲା। ଯେଉଁ ସତ୍ୟାଗ୍ରହ ଅସ୍ତ୍ର ସେ ତିଆରି କରିଥିଲେ, ତାହାକୁ ସେ ପ୍ରୟୋଗ କରିଥିଲେ ଏବଂ ସେହି ସତ୍ୟାଗ୍ରହ ନୀତି ତାଙ୍କର ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ତେବେ ଗାନ୍ଧିଜୀଙ୍କୁ କେବେ ବନ୍ଦୀ କରାଯାଇଥିଲା ନା 1908 ମସିହା ଅକ୍ଟୋବର ମାସରେ। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଓ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ତାହେଲେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ କ'ଣ ଥିଲା ନା ଦକ୍ଷିଣ ଆଫ୍ରିକାରେ ଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ଏହା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏହା ବି ଗୋଟେ କୋଶ୍ଚିନ୍ ଆସିବ କି ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗାନ୍ଧିଜୀ କାହାକୁ ନିଜର ଗୁରୁ ଭାବେ ଗ୍ରହଣ କରିଥିଲେ ନା ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେହି ବର୍ଷ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତେବେ ଯେଉଁ ଆମେ କହୁଛେ ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ, ତେବେ ଏହି ମହାତ୍ମା ଆଖ୍ୟା ତାଙ୍କୁ ରବୀନ୍ଦ୍ରନାଥ ଟାଗୋର ପ୍ରଦାନ କରିଥିଲେ। ସେ ହେଉଛନ୍ତି, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଆମର ବିଶ୍ୱକବି, ବିଶ୍ୱକବି ଭାବରେ ସେ ଜଣାଶୁଣା। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀ। ଗାନ୍ଧିଜୀ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ମାନେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ କରିବାର ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ପାଇଁ ପ୍ରସିଦ୍ଧି ଆଣିଦେଇଥିଲା। ତେବେ ସେ ଯେଉଁ ସବୁ ଆନ୍ଦୋଳନ ସବୁ କରିଥିଲେ, ପ୍ରଥମେ ତାଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ପରେ ଗାନ୍ଧିଜୀ କ'ଣ ସବୁ ଆନ୍ଦୋଳନ କରିଥିଲେ, କେଉଁଠି ନା ଯେତେବେଳେ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ସେଠାରେ ଯେଉଁ ସବୁ ଆନ୍ଦୋଳନ, ସେଠି ତ ଆମର ସତ୍ୟାଗ୍ରହକୁ ଏକ ଅସ୍ତ୍ର ନେଇ ସେ ଗୋଟେ ଆନ୍ଦୋଳନ ସେଥିରେ ସଫଳ ହୋଇଥିଲେ। ଯେଉଁ ଆନ୍ଦୋଳନ ସେ କରିଥିଲେ, ସତ୍ୟାଗ୍ରହ ଅସ୍ତ୍ର ତାଙ୍କୁ ସଫଳ କରିଦେଇଥିଲା। ପରେ ସିଏ ଆମର ଭାରତରେ ମାନେ ନିଜସ୍ୱ ନିଜ ଜନ୍ମଭୂମି ପାଇଁ ସେ ଯେଉଁ ସବୁ ଆନ୍ଦୋଳନ ହୋଇଥିଲା, ତାହା ଆମେ ପରବର୍ତ୍ତୀ ଆମର ଭାଗ 2 ଭିଡ଼ିଓରେ ଆମେ ଦେଖିବା। ତେବେ ଇତିହାସ ପାଠକୁ ଯଦି ଆମେ ଦିନକୁ, ଯେହେତୁ ଆମର ଗୋଟିଏ ବର୍ଷ ଅଛି, ସେଇ ବର୍ଷ ମଧ୍ୟରେ ଯଦି ଆମେ ହିଷ୍ଟ୍ରିଟାରେ ଥରହର ହେବାକୁ ଚେଷ୍ଟା କରିବା, ମାନେ ହିଷ୍ଟ୍ରି ଯେମିତି ଆମେ ପୁରା ପ୍ରମ୍ପ୍ଟ ହେବା ହିଷ୍ଟ୍ରିରେ, ତେଣୁ ଆମେ ଦିନକୁ ଅତି କମ୍ରେ, ବେଶୀ ପ୍ରେସର୍ କରିବାନି, ଆମେ ଅତି କମ୍ରେ 2 ପେଜ୍ ଲେଖାଏଁ ପଢ଼ିବା। ଆମେ 2 ପେଜ୍ ଲେଖାଏଁ ପଢ଼ିବା ଏବଂ ସେଥିରୁ ଆମର ଲଙ୍ଗ୍ ଟାଇମ୍ ପାଇଁ କିଛି ନୋଟ୍ସ ବାହାର କରିବା। ଏବଂ ଆମର ଯେହେତୁ ଅନେକ ଗୁଡ଼ିଏ ସବୁ ମସିହା ଅଛି, ଡେଟ୍ ଅଛି, ତାକୁ ସବୁ ପଢ଼ିବାରେ ଆମକୁ କଷ୍ଟ ଅନୁଭବ ହେବ ଏବଂ ମନେ ରଖିବା ପାଇଁ ମଧ୍ୟ କଷ୍ଟ ଲାଗିବ। ଆଉ ସେଗୁଡ଼ିକକୁ ସବୁ ନୋଟ୍ କରିକି ଆମେ ପଢ଼ିବା। ଏବଂ ମୁଁ ଚେଷ୍ଟା କରୁଛି ହିଷ୍ଟ୍ରିର ଆମକୁ ବହୁତ ଭଲରେ ବେଟର୍ ହେବ ଆମେ ଯଦି ନୋଟ୍ କରିକି ପଢ଼େଇବା, ଭିଡ଼ିଓ ମାଧ୍ୟମରେ ଯଦି ନୋଟ୍ କରିକି ବୁଝାଇବା, ତାହେଲେ ଭଲ ହେବ। ତେଣୁ ଆଗକୁ ମଧ୍ୟ ଆମର ହିଷ୍ଟ୍ରି ଆଉ ଜୋଗ୍ରାଫିର ସବୁ ନୋଟ୍ସ ଏହି ଭିଡ଼ିଓ ମାଧ୍ୟମରେ ପ୍ରସାରଣ ହେବ। ରହୁଛି। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ଆମର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା ରହୁଛି। ଧନ୍ୟବାଦ।